ସାଙ୍ଗମାନେ, ତାଙ୍କ ବାଣ୍ଡମାନେ କେମିତି ସବୁ ଭଲ ଅଛ ତ? ସେମିତି ଭଲ କଥା। ତ ଆଜି ସକାଳୁ ବ୍ଲଗ୍ ବନେଇବାର କାରଣ କି ଆଜି ସବୁ କାଲି ରାତିରେ ବର୍ଷା ହେଇଥିଲା। ତ ସବୁଆଡ଼େ ମାନେ ନଦୀ ନାଳ ସବୁ ପାଣି ପୁରା ଭର୍ତ୍ତି ହେଇଛି। ଏମିତି ବର୍ଷା ମୁଣ୍ଡ ଖରାପ କାଚି ଦେଇଛି କାଲି। ସେଥିପାଇଁ ମୁଁ କହିଲି ଟିକେ ସକାଳୁ ସକାଳୁ ଟିକେ ଭିଡ଼ିଓଟେ ବନେଇ ଦେଖେଇଦେବା। ଆମ କୂଅ ବି ହେଲେ କୂଅ ହେଲା ଆମର ପୁରା ପାଣି ଭର୍ତ୍ତି ହେଇଯାଇଛି। କୂଅରେ ହାତକୁ ହେଲେ ପାଣି ଆଉଛି। ସେଇପଟେ ହେଲେ ପାଣି ଆସିଛି। ଏଇଠି ସେପଟେ ଗୋଟେ ଆପୁଲି ଅଛି, ସେ ପାଣିଟା ଏଇଠିକି ଆସିଛି। ଏଇଠି ମାନେ ଟୋଟାଲ ଏଣ୍ଟାର ପୁରା ପାଣି ହେଇକି ଅଛି। ଏଠି ସେଇ କଦଳୀ ଗଛ ମୂଳରେ ବି ତ କୂଅ ମାନେ ଏଇ କଇଁଚ ଅଛି ହେଲେ କଇଁଚ ଦେଖାଉଛି। କଇଁଚ ଏଇ ଦେଖ, କଇଁଚ ଏଇଠି ଗୋଟେ ଶୋଇଛି, ଗୋଟେ କଇଁଚ ଶୋଇଛି। ଆମେ ସେପଟକୁ ଯିବା, ତା ପାଖରୁ ଭିଡ଼ିଓ ନେବା। ଏଠି କେତେ ଶାନ୍ତିରେ ଶୋଇଛି କଇଁଚ। ଏଠି ପାଇପଟା ହଲେଇ ଦେଲେ ପଳେଇବ, ବୁଝିଲ, ପଳେଇଲା। ତ କୂଅରେ ବି ପାଣି ଭର୍ତ୍ତି। ତ ଯିବା। କାଲିର ବର୍ଷାରେ ମାନେ ଆମର ଯେଉଁ ନାଳ ଆଜି ପୁରା ଫୁଲ ପାଣି କେମିତି ଯାଉଛି, ସାଉଣ୍ଡ ତ ହେଉଥିବ, ସେଇଠୁ ପାଣି ଆସୁଛି, ସାଉଣ୍ଡ ହେଉଥିବ। ତ ପାଣି କାଲି ରାତି ବର୍ଷାରେ ଏମିତି କିଛି ସେପଟୁ ପାଣିଟା ଏଇ ଶଙ୍ଖ ଦେଇକିରି ଏପଟ ଆଉଛି। ତ ଏପଟେ ଯାଇକି ସେଇଠି ଗୋଟେ ଆନାଗାଟ ଅଛି, ସେଇଠି ଯିବା ଦେଖିବା। ଚଲ, ଆମ ସାଇକେଲ ବାହାରିଲା।
ଏଇପଟ ଦେଇ ପାଣିଟା ଯାଉଛି, ଏପଟ ଦେଇ ପାଣିଟା ଯାଉଛି। ଏଠି କେମିତି ସାଉଣ୍ଡ ହେଉଛି ଦେଖନ୍ତୁ।
କେତେ ଜୋରରେ ଯାଉଛି ପାଣି। ସେଇଟା ଆମର ବେନ୍ଦା ପକା ଅଛି ମାଛ ଧରିବାକୁ। ମାନେ ଏଇଟା ଗୋଟେ ଏମିତି ଗୋଟେ ଖାଲଟେ ହେଇଥିଲା, ସେଇଠି ହେଲେ ପାଣି ପୁରା ଭର୍ତ୍ତି ହେଇଯାଇଛି। ମାନେ ଏଇଟା ଆମ ବାରିପଟଟା, ଏପଟଟା ପାଣି ଭର୍ତ୍ତି ହେଇଯାଇଛି। ଆଉ ବନ୍ଧ
ତ ଭାଇ ମୁଣ୍ଡ ଖରାପ ହେଉଛି। ଏଇ ହେଲା ବଡ଼ ବନ୍ଧ, ଏପଟେ ଆସିଛି ଆପୁଲି, ମଝିରେ ଅଛି ରାସ୍ତା। ମୁଁ ଯିବି ସେପଟକୁ, ପାଣି ଫୁଲ ଅଛି ଦେଖିବ।
ବନ୍ଧରେ ପୁରା ପାଣି ଭର୍ତ୍ତି ହେଇଯାଇଛି, ପୁରା ପାଉଛୁ ପାଣି ଅଛି।